ହେଇଗଲାଣି 5-7 ମିନିଟ୍ ହେଲାଣି ବସିଲା। ବିରକ୍ତି ଲାଗିଲା ଆଉ ଏତେ ବେକାର ଲାଗିଲା। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? Welcome to our new vlog. ଆଉ ଆଜି ଟାଇମ୍ ହେଇଗଲାଣି 11:20। ମୁଁ ସକାଳୁ ଟିକେ ଆଜି ଘରେ କାମ ଥିଲା। ଆମେ ଆମର ଯେଉଁ କୁଲର୍, ଗରମ ଦିନ ତ ସରିଗଲାଣି, ମାନେ କମି ଆସିଲାଣି, ଆଉ କୁଲର୍ର ଆବଶ୍ୟକତା ନାହିଁ। ଷ୍ଟାଣ୍ଡ ଫ୍ୟାନ୍ ଅଛି, କେତେବେଳେ କେମିତି ଷ୍ଟାଣ୍ଡ ଫ୍ୟାନ୍ ଦେଇ ଦିଆଯାଉଛି ସେଇ ରୁମ୍ରେ। ତ କୁଲର୍ଟାକୁ ଟିକେ ଧୋଇ, ମାନେ ପାଣି ଗୁଡ଼ାକ କାଢ଼ି ଦେଇକି ତାକୁ ପୋଛି ପୁଛାକି, ଟେବୁଲ୍ ଗୁଡ଼ାକ ବି ଟିକେ ସେଠି ଅଳିଆ ହେଇକି ପଡ଼ିଥିଲା ନା, ସେ ଯେଉଁ ଟିଭିର ସବୁ ତାର ମାଡ଼ ଗୁଡ଼ାକ ଅଛି ନା, ସେଗୁଡ଼ାକ ସେଠି ସବୁ ଟେବୁଲ୍ ଉପରେ ସବୁ ଅଳିଆ ହେଇକି ପଡ଼ିଥିଲା। ତ ସେଥିପାଇଁ କୁଲର୍ ସଫା କରିକି ଟେବୁଲ୍ ଫେବୁଲ୍ ସଫା କଲାକୁ ଟିକେ ଲେଟ୍ ହେଇଗଲା। ଆଉ ସମସ୍ତେ ତ ଖାଇସାରିଥିଲେ, ଆମେ ଶାଶୁ ବୋହୂ ଖାଇଲାକୁ ହେଇଗଲା 11ଟା। ଖାଇସାରିକି ବାସନ ବାସନ ମାଜି ସାରିଛି ଆଉ ଲୁଗାପଟା ବି ସବୁ ଶୁଖେଇ ଆସିଲିଣି ଗାଧେଇ ଗୁଧାକି। ଆଉ ମାନେ ଏବେ କିଛି କାମ ନାହିଁ। ମୁଁ ପ୍ରାୟ 11:30 କିମ୍ବା 11:40 ପାଖାପାଖି ହେଲେ ଭାତ ବସାଏ। ଭାତ ବି ଥଣ୍ଡା, ଶୀଘ୍ର ବସାଇଦେଲେ ଥଣ୍ଡା ହେଇଯାଏ ନା, ତ ସେଥିପାଇଁ। ଆଉ ତ ଆଜି ଚିକେନ୍ ହେବ, ଆଣିକି ଦେଲେ ଚିକେନ୍ କରିବି, ଭାତଟା ବସେଇକି ମସଲା କରିଦେବି। ସିଏ ଯାଇଛନ୍ତି ଫ୍ୟାକ୍ଟ୍ରି, ଫ୍ୟାକ୍ଟ୍ରିରୁ ଆସିଲା ବେଳେ ଚିକେନ୍ ନେଇକି ଆସିବେ, ତାପରେ ଯାଇକି ରୋଷେଇ ହେବ। ତ ସେଥିପାଇଁ ଭାବିଲି ଯେ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆମର ମ୍ୟାରେଜରେ ଯେଉଁ ଫଟୋ ଦିଅନ୍ତି, ଯେଉଁ ମାନେ ଫଟୋ ବନ୍ଦେଇକି, ଫଟୋ ଫ୍ରେମ୍ ଯେଉଁ ଥାଏ ନା, ବନ୍ଦେଇକି ବଡ଼ ଫଟୋ ଲଗାନ୍ତି ବେଡ଼୍ ପଛଆଡ଼େ, ତ ସେମିତି ଫଟୋ ହେଲା। ତ ମେନ୍ କଥା ହେଉଛି ଦେଢ଼ ବର୍ଷ ପରେ ଆସିଛି ହେଲା। ମାନେ ନା ଆମକୁ ଟାଇମ୍ ହେଉଥିଲା, ସେ ବହୁତ ଦିନରୁ କହୁଥିଲେ, ଯେଉଁ ଆମର ଯେଉଁ ଭିଡ଼ିଓ କରିଥିଲେ, ଫଟୋ ଭିଡ଼ିଓ ଆଲବମ୍ ଯେଉଁ କରିଥିଲେ ଯେଉଁ କ୍ୟାମେରା ଭାଇମାନେ, ତ ସେମାନେ କେତେ ଦିନରୁ କହୁଥିଲେ। ଫାଷ୍ଟ ତ ସେମାନେ କହିଲେ, ଭାଇ ଶୀଘ୍ର ଫଟୋ ସିଲେକ୍ଟ କରିକି ଦିଅ, ଆମେ ଫଟୋ ବନ୍ଦେଇକି ଦେବୁ। କିନ୍ତୁ ଆମର ଟାଇମ୍ ହେଲାଣି, ଆମେ ତ ନିଜେ ବୋଧେ 6, 7, 8 ମାସ ପରେ ଯାଇକି ଫଟୋ ଚୁଜ୍ କରିକି ଦେଲେ। ତ ଆମେ ତ ଦେଲେ ଦେଲେ, ସିଏ ପୁଣି ଆହୁରି 7-8 ମାସ ଲେଟ୍ କରିଦେଲେ ଗୋଟେ ଫଟୋ ଦେବା ପାଇଁ। ତ କାଲି ସେ ଯାଇଥିଲେ ବାଲେଶ୍ୱର। ଆଉ ବାଲେଶ୍ୱର ଆମେ ଯେଉଁ କ୍ୟାମେରା ମାନେ ବୁକ୍ କରିଥିଲେ, ସେ ବାଲେଶ୍ୱରର ହିଁ ଥିଲେ କ୍ୟାମେରା ଭାଇ ହେଲା। ତ ଯେହେତୁ କାଲି ଯାଇଥିଲେ ବାଲେଶ୍ୱର କାମରେ, ତ ଫେରିଲା ବେଳେ ସେଠୁ ତାଙ୍କ ପାଖକୁ ଯାଇକି ହଉ କି କେମିତି କ'ଣ, ମୁଁ ସେଟା ଏତେ ଜାଣିନି, କାଲି ସେ ନେଇକି ଆସିଛନ୍ତି ହେଲା। ଆଉ ଫଟୋଟା ଦେଖି ସାରିଲା ପରେ ମୋତେ ତ ଏତେ ବିରକ୍ତି ଲାଗିଲା ଆଉ ଏତେ ବେକାର ଲାଗିଲା। ମାନେ ମୋତେ, ମୁଁ ବ୍ଲଗ୍ ବନଉ ବି ଥିଲି, ଷ୍ଟାର୍ଟ କରିଥିଲି, ସେ ପେପରରେ ଗୁଡ଼େଇକି ଦେଇଥିଲେ ହେଲା, ପେପରରେ ଗୁଡ଼େଇକି ବ୍ଲାକ୍ ଟେପ୍ ଦେଇକି ଦେଇଥିଲେ। କିନ୍ତୁ ମୋତେ ଏତେ ଜୋରରେ ରାଗ ମାଡ଼ିଲା, ମୁଁ ତ ଭିଡ଼ିଓ କରିଥିଲି, କିନ୍ତୁ ସେ ଭିଡ଼ିଓ ନାହିଁ, ମୁଁ ଆପଣମାନଙ୍କୁ ଦେଖେଇବି ଯଦି ହେବ ଟିକେ କ୍ଲିପ୍ ଆଡ଼୍ କରିଦେବି। କିନ୍ତୁ ମୁଁ ଜମା ବି, ମୋତେ ବଡ଼ ବିରକ୍ତ ଲାଗିଲା, ମୁଁ ଆଉ ବ୍ଲଗ୍ ବି କଲି, ମାନେ ସେଇ ଟେନସନ୍ରେ ଆଉ ରାଗରେ ମୁଁ ବ୍ଲଗ୍ ବି କଲିନି। ମାନେ ଦେଢ଼ ବର୍ଷ ପରେ ଯଦି ବି ଗୋଟେ ଜିନିଷ ଆସିଲା, ସେ ଯଦି ସାଟିସ୍ଫାକ୍ସନ୍ରେ ନ ଆସେ, କେମିତି ଲାଗିବ? ବିରକ୍ତ ହିଁ ଲାଗିବ ନା। ଆଉ ମେନ୍ କଥା, ଆମେ ଯେମିତି କହିଥିଲେ ସେ ସେମିତି ଜମା ବି ଫଟୋଟା ବନେଇକି ଦେଇନାହାନ୍ତି, ସେଥିପାଇଁ ମୋତେ ବହୁତ ବିରକ୍ତ ଲାଗିଲା। ତ ଛାଡ଼ନ୍ତୁ, ଯାହା ହେଇଯାଇଛି, ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଇଏ ହେଉଛି ସେଇ ଫଟୋ, ଦେଖନ୍ତୁ। ତାଙ୍କୁ ଆକ୍ଚୁଆଲି ଆମେ କହିଥିଲେ ଏତିକି ଯାଇ କରିବା ପାଇଁ ହେଲା। ମେନ୍ କଥା ହେଲା ମୋର ଏଇ ଯେଉଁ ଲେହେଙ୍ଗାଟା ନା, ଏଇ ତଳ ପୋର୍ସନଟା କୁଞ୍ଚି ଯାଇଛି ହେଲା। ତ ସେଇଟା ତାଙ୍କୁ କୁହାହେଇଥିଲା ଯେ କଟ୍ କରିଦେବ, କଟ୍ କରିକି ତାଙ୍କୁ କୁହାହେଇଥିଲା ଏତିକି ଯାଇ ଦେବା ପାଇଁ। ମାନେ ଫଟୋଟା କେମିତି ହେଇଥାନ୍ତା ନା, ସେମିତି ଚାରିକୋଣିଆ ଟାଇପ୍ର ଏତିକି ଏତିକି ପାଖାପାଖି ହେଇଥାନ୍ତା, ଆଉ ଏଇଗୁଡ଼ାକ ଦେବା ପାଇଁ ମନା କରିଥିଲେ ହେଲା। କିନ୍ତୁ ସେ ଭାଇ କ'ଣ କଲେ ନା, ସେ ପୁରା ସିଧାରେ ଦେଖେଇ ଦେଉଛି ଠିଆ ହେଇକି ବି, ସେ ଏମିତି ଟାଇପ୍ର ଲମ୍ବା ଫଟୋ ତ ବନେଇଛନ୍ତି ହେଲା, କିନ୍ତୁ ଭଲ ଲାଗୁନି ନା, ଏଇଟା କୁଞ୍ଚି ହେଇଛି, ଏଇଟା ଭଲ ଦେଖାଯାଉନି। ମାନେ ଏତେ ଏଡ଼ିଟିଂ ମାନେ ଏମିତି କରିଛନ୍ତି ଯେ ମୋତେ ଜମା ପସନ୍ଦ ନାହିଁ। ମୋ ଫେସ୍ଟା ହିଁ ପୁରା ଅଲଗା ଦେଖାଯାଉଛି, ତାଙ୍କ ଫେସ୍ଟା ଟିକେ ଚଳିବ, ଟିକେ ଦେଖାଯାଉଛି, ମୋ ଫେସ୍ଟା ପୁରା ଅଲଗା ଅଲଗା ଦେଖାଯାଉଛି, ପୁରା ବେଶୀ ହ୍ୱାଇଟ୍ କରିଦେଲେ। ଏମିତି ଅରିଜିନାଲ୍ ଫଟୋଟା ମୁଁ ଯଦି ହେବ ଏବେ ସାଇଡ଼୍ରେ ଦେଇଦେଉଛି, ଆପଣମାନେ ଦେଖିଦେବେ। ମୁଁ ଯଦି ଏଡ଼ିଟିଂ କରିବି ଦେଇଦେବି ସାଇଡ଼୍ରେ ଫଟୋଟା। ମାନେ ଦେଖନ୍ତୁ ସେ ଫଟୋରେ କେତେ ଅରିଜିନାଲିଟି ଅଛି, ଆଉ ଇଏ କେମିତି ବେକା ଟାଇପ୍ର ଦେଖାହେଉଛି, ପୁରା ଏଡ଼ିଟିଂ। ଆଉ କଲର୍ ବି ଦେଖନ୍ତୁ, ଏଇଟା ୟାର କଲର୍ ଅଲଗା, ୟାର କଲର୍ ଅଲଗା, ଏଡ଼ିଟିଂ ଠିକ୍ସେ ହେଇନି, ଜମା ବି ଭଲ ଦେଖାଯାଉନି। ଏତିକି ଯାଇ କରିଥିଲେ ଭଲ ହେଇଥାନ୍ତା। ତାକୁ ଇଏ କଲି, ମୋ ହାତ ବି ହେଇ କଟିଗଲା। ଏଇଠି ହାତଟା ବାଜିଗଲା ଏଇ କଡ଼ରେ। ଏଠି ଠିକ୍ ସେ ଫିନିସିଂ କରିନାହାନ୍ତି ଏଇଠି। ଦେଖୁଛନ୍ତି ନା, କଟିଗଲା ହାତ କେମିତି ମୋର। ଠିକ୍ ସେ କରିନାହାନ୍ତି ଇଏରେ, ସେ ଯାହା ବି ହଉ ହାତଟା ତ କଟିଗଲା, ବଥା କରୁଛି ସେଟା ହିଁ ନାହିଁ। ବାକି ମୋତେ ଜମା ବି ଫଟୋଟା ଭଲ ଲାଗିଲାନି। ଜୋରିଟା ଉଠାଏ ମୁଁ ସେଥିପାଇଁ ଆଣିକି ତାକୁ କାଲି ରଖିଦେଇଥିଲି ପୂରେଇକି, ଆଲମାରିରେ ପୂରେଇକି ରଖିଦେଇଥିଲି।
ଆଉ ଆମେ ତ ଏଠି ଯେଉଁ ଖଟଟା ପକାଉନି ନା, ଏଟା ଟିକେ ଛୋଟ ରୁମ୍ଟା, ସେଥିପାଇଁ ଖଟ ପକାଇନି, ସେ ଗଦିଟା ହିଁ ପକେଇକି ସେଠି ସବୁ। ତ ଏଠି ସେମିତି କାନ୍ଥରେ ସେମିତି କଣ୍ଟା ବି ମାରିବା ପାଇଁ ନାହିଁ। ଏଇଟା ଦେଖୁଛନ୍ତି ନା, ତାର ପଛପଟଟା ଏମିତି ପ୍ଲାଏ ଦେଇଛି ହେଲା। ଏଇ ଯେଉଁ ଟିପଇ ଗୁଡ଼ାକରେ, ଛୋଟ ଛୋଟ ଟିପଇ ଗୁଡ଼ାକରେ, ଆଉ ଯେଉଁ ଖଟ ଉପରେ ବସି ପାଠ ପଢ଼ିବା ପାଇଁ ଛୁଆମାନଙ୍କର ହ୍ୟାଣ୍ଡ ଟେବୁଲ୍ ଥାଏ ନା, ସେଇଟାରେ ଯେଉଁ ପ୍ଲାଏ ଗୁଡ଼ାକ ୟୁଜ୍ ହୁଏ, ସେଇ ପ୍ଲାଏ। ଆଉ ପ୍ଲାଏରେ ପ୍ଲାଏ ତ ୟୁଜ୍ ହୁଏ। ତାପରେ ଏଇଠି ଦିଆହେଇଛି ଏମିତି ଲଗେଇବା ପାଇଁ ଯେ ସ୍କ୍ରୁପ୍ ଗୁଡ଼ାକ ହେଲେ ଷ୍ଟ୍ରଙ୍ଗ ହେବ, କିନ୍ତୁ ଆମ କାନ୍ଥରେ ସବୁ କଣ୍ଟା ଲାଗିଛି। ଆଉ କଣ୍ଟା ବି ଏଇଠି ଗୋଟେ କଣ୍ଟା ଅଛି, ଏଇଟା ଯେଉଁ କଣ୍ଟାଟା ବି ଟିକେ ସରୁ କଣ୍ଟାଟା ଆଉ ହାଲକା କଣ୍ଟାଟା। ଏଇ ଯେଉଁ ମୁଁ ଏଇ ଯେଉଁ ପେଣ୍ଟିଂଟା କରିଥିଲି ଲଗେଇଛି, ଟିକେ ଲଗେଇକି ଦେଖିବା କାଲି ରହୁଛି କି ହେଉଛି। ରଖେ କ୍ୟାମେରାଟା। ଲଗେଇଦେଲି ହେଲା। ସେଠି କିନ୍ତୁ ବେଶୀ ସମୟ ଲଗେଇକି ରଖି ହେବନି କି ପାଇଁ ଏଇଟା ଓଜନ ଅଛି ନା, ଭାରି ଅଛି, ଆଉ ସେଟା ଛୋଟ କଣ୍ଟାଟା ଭାଙ୍ଗି ଭୁଙ୍ଗା ଯିବ ଫେର। ଗୋଟେ ବେଳେ ନେଇକି ଆସିଲେ। ଚାଲିଛି ଏବେ ମୋର ଚିକେନ୍ ରନ୍ଧା। ଖାଇ ଖୁଆ ସାରିକି ଆସିଲି ଏବେ ଟିକେ ଶୋଇବା ପାଇଁ। ଆଉ ଫ୍ୟାନ୍ଟା କାଲି ସଜେଇକି ଆଣିଥିଲେ, ପୁଣି ଆଜି ଘଡ଼ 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 କରୁଛି, ତାକୁ ନେଇକି ଯାଇଛନ୍ତି ଆଉ ଥରେ। ଆଉ ଭାତ ଖାଇକି ନେଇ ଚାଲିଗଲେ। ଏଇଟା ଖୋଲା ହେଇନି ତ, ତାକୁ ଆଗେ ଖୋଲେ। ମୋର ବାଁ ହାତଟା ବଥା କରୁଛି ନା, ତାକୁ ଆଗେ ଖୋଲେ। ମୋତେ ଏଇଟା ଦେଖିଲା ମାନେ ବିରକ୍ତି ଲାଗୁଛି ସତ। ସନ୍ଧ୍ୟାବେଳେ ଗୋଟେ ନୂଆ ଆଇଟମ୍ କରିବା। କ'ଣ କରିବା ଆଜି? କରିବା ଚିକେନ୍ ପୋଡ଼ା। ଘରେ କେମିତି ଚିକେନ୍ ପୋଡ଼ା କରିବା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି ହେଲା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଅଲଗା ଅଲଗା ଜାଗାରେ ନେଇଛି କି ପାଇଁ ଗୋଟେ ହେଉଛି ଦହିରେ କରିବି ଆଉ ଗୋଟେ ବିନା ଦହିରେ କରିବି। ବାପା ମୁଁ ଖାଇବା ଦହି, ମା ଆଉ ସେ ଖାଇବେନି ଦହି, ସେଥିପାଇଁ ଦୁଇଟା ଅଲଗା ଅଲଗା କରିଛି। ତ ମୁଁ ଖାଲି ନେଇଛି ଦହି ଆଉ ଏଠି ଅଦା ରସୁଣ ପେଷ୍ଟ, ଲେମ୍ବୁ ରସ, ତାପରେ ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ଆଉ ମୁଁ ଟିକେ ଏଠି ଏଡ଼୍ କରିବି ଚାଟ୍ ମସଲା କାଢ଼ିକି ରଖିଛି। ଆଉ ସବୁକୁ ଏବେ ଏଡ଼୍ କରିଦେବା। ସବୁ ଦେଇଦେଇଛି। ଏବେ ଆଉ ଦେବି ଅଦା ରସୁଣ ପେଷ୍ଟ ଟିକେ, ଦହି ଟିକେ। ଏଇଟା ଦହିରେ କରିବି। କିଛି ଲେମ୍ବୁ ରସ ଟିକେ ଦେବା ଆଉ କିଛି ଅଦା ରସୁଣ ପେଷ୍ଟ। ଏଇଠି ଏବେ କିଛି ଦେବା ସୋରିଷ ତେଲ। ଏହାକୁ ବହୁତ ବଢ଼ିଆ ସେ ଗୋଳେଇ ଦେବା। ମୁଁ କେତେ ଛୋଟ ଛୋଟ ପିସ୍ କାଟିଛି ଦେଖୁଛନ୍ତି ନା, ଚୁଇଁ ଚୁଇଁ ପିସ୍। କରେଇ ବସେଇ ଦେଇଛି ଆଉ ତାକୁ ପ୍ରଥମେ 15 ମିନିଟ୍ ରଖିଦେଇଥିଲି। 15 ମିନିଟ୍ ପରେ ତାକୁ ଫାଷ୍ଟ ପତ୍ରରେ ଏମିତି ନା ଆଉ ଟିକେ ଟିକେ ଦଉ। ହଁ, ଶାଳ ପତ୍ରରେ ତାକୁ ଫାଷ୍ଟ ଦେଇଦେବା। ତାପରେ କରେଇରେ 15 ମିନିଟ୍ ତାକୁ ଦେବା, ଯେମିତି ପୋଡ଼ିଯିବ ଟିକେ ଟିକେ, ତାପରେ ତାକୁ ନିଆଁରେ ପୋଡ଼ିବା।
ମୁଁ ଚିକେନ ପଇସାର ରେଟ୍ ଯେତିକି ସେତିକି ଦେଇଦବ।
ତୁମେ ଖାଇବନି?
ହେଲା।
ଯଦି ଭଲ ଲାଗିବ ଖାଇବନି ତୁମେ?
ମୁଁ ତ ଖାଇବିନି, ସେଇଟା ଅଲଗା କଥା।
ତୁମେ ଯୋଉ ମୁଢ଼ି ଆଣିଥିଲ, ଆମେ ଫେର ଖାଇଲେ ନା ଖାଇଲେନି?
ବାକି ମୋ ଚିକେନ ପଇସାର ରେଟ୍ଟା ଦବ।
ସେମିତି ସେମିତିକା ଯଦି ହଁ।
ଚାଉଳିଆ ମୁଢ଼ି।
ଚାଉଳିଆ ମୁଢ଼ି ଆମେ ଫେର ଖାଉଛେ ନା ଖାଉନେ? ସେମିତି ଯଦି ଭଲ ଲାଗେ ତୁମେ ଖାଇବନି, ଯଦି ଭଲ ଲାଗେ ତୁମେ ଖାଇବନି ହେଲା।
ଖାଇବା ଲାଇକ୍ ଥିଲା।
ହଁ, ଦହିବାଲା ବେଶୀ କରିଛି, ମୁଁ ବେଶୀ ଖାଇବି ବୋଲି ଜାଣି ଜାଣି କରିଛି ନା ଆଉ।
ହଁ, ତୁ ଥିଲୁନି ଯେତେବେଳେ ଦହି ଦଉଥିଲା?
ନା ପରା, ନଥିଲେ, ମା ନଥିଲେ। ଯେତେବେଳେ
ଦେଖ, ସେଟା ଆମ ସାନ ବେଲା, ଏଟା ବଡ ବେଲା ଦେଖ।
ମା ନଥିଲା ବେଳେ କରିଛି।
ଖାଇଦେବୁ, ଦହି ଗଲେ ବି ଖାଇଦେବୁ।
ଦହିବାଲା ତ ଖାଇବୁ, ମତେ ସବୁ ଖାଇବୁ ହେଲା।
ମା ତ ଖାଇଦେବେ। ହଁ, ମା ତ ଖାଇବେ।
ମା ସବୁ କରିଦେବ।
ଆଉ ଖାଇବେ, ଦେଖ ଆଜି ଯଦି ନ ଖାଇଛନ୍ତି।
ଏମିତି ସାଙ୍ଗରେ କଣ ଥିଲା ଦେ, ମୁଁ ଖୋଲିଦେଉଛି। ତାର ଟିକେ
ସେଟା ଥିଲା ଇଏଟା, ଆଉ କାହିଁ ପତ୍ର।
ଟେଷ୍ଟ ତ ମୁଁ ଜାଣିପାରୁଛି।
ଭଲ ହେଲା, ଆମ ଭାଗ ବେଶୀ ହବ, ବେଶୀ ଖାଇବା। ଏଇଟା ବାହାରେ ଏଇଟା ଆମର ରେଡ଼ି ହେଇଯାଇଛି ପତ୍ରରେ ଯେଉଁଟା ପୋଡ଼ିଥିଲେ। ତାପରେ ତାକୁ ଏଠି ଗ୍ୟାସ୍ରେ ଟିକେ ତେଲ ଦେଇକି ପୋଡ଼ିବା। ଷ୍ଟିକ୍ ତ ଆମେ ଆଣିନେ, ଭାବୁଛି ସେମିତି ଡାଇରେକ୍ଟ ମାଂସକୁ ଏଠି ରଖିଦେବା, ତାପରେ ତେଲ ଦେଇ ଦେଇକିନା ପୋଡ଼ିବା। ଦେଖିବା କେମିତି ହେଉଛି। କେତେ ସୁନ୍ଦର ହେଇଛି ନା? ଗୋଟେ ଖାଇକି ଦେଖି ଦଉଛି ହେଲା କେମିତି ଲାଗୁଛି। ଚିଟିଯିବ।
ତେଲ ମଖେଇଛ? ଆଉ ତେଲ ମଖେଇ ତ।
ଅଳ୍ପ ଥାଉ ଥାଉ ଥାଉ। ଆଉ ଦିଅନି।
ଧୂଆଁ।
ଭଲ ଲାଗୁନି।
ନା, ଆଉ ନାହିଁ, ଆଉ ଦିଅନି।
200 300 ଲେଖା ଦିଏ ପରା।
ହଁ, ସେଟା ଆଉ ଦିଅନି।
ତେଲର ମଖା ହଉଛି।
ଦେଖିବା ପାଇଁ ଟିକେ ପୋଡ଼ିବା ଦରକାର। ଭଲ ଲାଗୁଛି।
ଭଲ ଲାଗୁଛି ତ? ମିଛ ନା ତ? ଖାଇବନି କହୁଥିଲ ପରା।
ଦୋକାନ ଯେମିତି ସେମିତି।
ସତ ତ? ଏ ବେଶୀ ଭଲ ଲାଗୁଛି। ଇସ୍।
ନା ତ ଭଲ ଲାଗୁଛି ସେଟା। ଠିକଟା ନାହିଁ।
ଭଲ ଲାଗୁଛି। ଆଜି ଚିକେନ ପୋଡ଼ା ଫାର୍ଷ୍ଟ ଟାଇମ୍ ପାଇଁ କଲି, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୁଁ ଏଇଟା ଖୁସି ଲାଗୁଛି। ଆଉ ଯାହା ବି ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଆଉ ସମସ୍ତଙ୍କୁ ବହୁତ ପସନ୍ଦ ହେଲା। ବାପା ତ କହିଲେ ମାନେ ବାହାରେ ଖାଇଲେ ଯେମିତି ଲାଗେ ତାଠୁ ବି ବେଶୀ ଆହୁରି ଭଲ ଲାଗୁଛି। ଆଉ ତ ଯାହା ବି ହଉ, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ଅଲ୍‌ରେ ରଖିଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲିର ଏକ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।